ନାଚ ବା, ନାଚ ଯେ ନାଚୁଥିଲା ନାଚୁଥିଲା। ଗୋଟେ ପିଲା ବହୁତ ଖୁସି, ତେଣୁ ନାଚି ନାଚି ପଳେଇଲେ ସେଠି। ଗୋଟେ ପିଲା ବହୁତ ଖୁସି, ମୁଢ଼ି ବନଗି। ସୋ ଏବେ ବାଜିଗଲାଣି 12ଟା ଆଉ ଆଜି ହେଉଛି ଗୋଟେ ସ୍ପେଶିଆଲ୍ ଦିନ। ଆଜି ମୁଁ 30ର ହେଇଗଲି, ମାନେ 30ତମ ବାର୍ଥଡ଼େ ଏଇଟା। ସବୁ ସରିଗଲା, ଟିନେଜର୍କୁ ବାଏ ବାଏ କରିଦେଲି। ଏବେ ମୋର 30, ଏବେ ଅଡଲ୍ଟ ଫେଜ୍ରେ ମୁଁ ଏବେ ଚାଲିବି। ଏବେ ମୋର ମ୍ୟାଚୁରିଟି ଆସିଯିବ, ଏବେ ମୁଁ ବୁଢ଼ାବାପା ଧୀରେ ଧୀରେ ହେଇଯିବି। ତ କ'ଣ କରାଯାଇପାରିବ? ଏବେ 30 ହେଇଗଲା। 30ରେ ମୁଁ ବହୁତ କିଛି ମାନେ ଆଚିଭ୍ କରିସାରିଲିଣି, ଦେଖିସାରିଲିଣି, ସବୁ କିଛି କରିସାରିଲିଣି। ମୋର ମ୍ୟାରେଜ୍ ହେଇଗଲା ଯାହା ହଉ 30 ପୂର୍ବରୁ, ତାପରେ ବେବି ବି ହେଇଗଲା ଯାହା ହଉ 30 ପୂର୍ବରୁ। ତ ସେଇଟା ଗୋଟେ ଏବେ ବହୁତ ମାନେ କ'ଣ ଖରାପ କହନ୍ତି ଯେ ଏବେ ବହୁତ ସମସ୍ତଙ୍କ ପ୍ରାୟତଃ ବ୍ଲଗ୍ ଯାହା ଯେଉଁମାନଙ୍କର ଦେଖିଛି ଯେ 30 ପୂର୍ବରୁ ବେବି କରିଦେବା କଥା, 30 ପରେ ବେବି ହେଲେ ଭଲ ନୁହେଁ। ମାନେ ଭଲ ନୁହେଁ ଇନ୍ the sense କ'ଣ, ମାନେ ଆମ ଏଜ୍ ଯେହେତୁ ବଢ଼ି ଯାଇଥାଏ, ତାପରେ ଆମର ହରମୋନ୍ସରେ ବି ବହୁତ ସାରା ମାନେ ଚେଞ୍ଜେସ୍ ଆସେ, ସେଥିପାଇଁକି। ତ ଯାହା ହଉ 30 ପୂର୍ବରୁ ମୋର ହେଇଯାଇଛି। ତ କାଲି ଯେଉଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ମେଡ଼ିକାଲ ଯେଉଁ ଡକ୍ଟରଙ୍କୁ ଯିବାର, ସେଇଟା ଅଧା ରହିଯାଇଥିଲା। ତାପରେ ମୁଁ ଆଉ ସୁଟ୍ କରିନି, ସେଇଟା ମୁଁ ଆଟାଚ୍ କରିଦେବି ଏବେ, ତ ଦେଖିଦେବେ। ମୁଁ ଯାଇଥିଲି ଡକ୍ଟରଙ୍କ ପାଖକୁ କାଲି, ଯେହେତୁ ପୁଅ ଦେହରେ ଫଳି ଯାଇଥିଲା, ତ ଡକ୍ଟରଙ୍କୁ ଦେଖେଇକିରି ମେଡ଼ିସିନ ବି କିଛିଟା ଆଣିକି ଆସିଛି। ତ ସେଇଟା ଆପଣମାନଙ୍କୁ ଏବେ ସେୟାର କରିଦେଉ। ଏବେ ପୁଣି ଆମେ ବାହାରିଛୁ ଡକ୍ଟରଙ୍କ ପାଖକୁ, ଯେଉଁଠିକି ଆମେ ଦେଖାଉ ସବୁବେଳେ ପୁଅକୁ। କ'ଣ କରିବି, ତା ଦେହ ଟୋଟାଲ୍ ଭଲ ରହୁନି। ପ୍ରତି 2 ଦିନରେ ଥରେ ଲେଖା ତାର କିଛି ନା କିଛି ଜ୍ୱର ହେଉଛି, ଝାଡ଼ା ହେଉଛି। ଏବେ ଦେହ ସାରା ତାର ଫଳି ଯାଇଛି। ହଁ, ନେଇଛି ମେଡ଼ିସିନ। ସୋ ଆମେ ଏବେ ବାହାରିଛୁ ପୁଣି ଡକ୍ଟରଙ୍କ ପାଖକୁ। କ'ଣ କରିବି, ମନ କିଛି ଭଲ ଲାଗୁନି। ପିଲାର କେବେ ବି ଦେହ ଭଲ ରହୁନି, କେତେବେଳେ ଜ୍ୱର, ଥଣ୍ଡା, କାଶ, ଛିଙ୍କ, ଝାଡ଼ା ସବୁବେଳେ ଏମିତି ଲାଗି ରହିଛି। ଏବେ ତା ଦେହରେ ଫଳିଛି, ପୁଣି ନେଇକି ଯାଉଛୁ। ଏବେ 4:30 ହେଇଛି, ତାକୁ ଏବେ ନେଇକି ଯାଉଛୁ ଯେଉଁଠି ଆମେ ଦେଖାଉ ବ୍ରାହ୍ମଣବାଡ଼ିରେ, ସେଇଠି। ତ ମନ ଟୋଟାଲି ଭଲ ଲାଗୁନି, ଆଉ ବ୍ଲଗ୍ ଫ୍ଲଗ୍ କରିବା କିଛି, ଭିଡ଼ିଓ ଫିଡ଼ିଓ କରିବାକୁ ବି କିଛି ଇଚ୍ଛା ହେଉନି। ପିଲାଟା କାଲିଠୁ କାନ୍ଦୁଛି, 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 ଟୋଟାଲି ବୁଝୁନି କି ଖାଉନି କି କିଛି କରୁନି। ବସି। ହୁଁ। ସୋ ଆଜି ଯେହେତୁ ମୋର ବର୍ଥଡ଼େ, ଆଜି ହେଉଛି ସ୍ପେଶାଲ୍ ମୋ ଫେଭରେଟ୍ ଚିକେନ୍। ଚିକେନ୍ ବାବୁ ଯେହେତୁ ଅଛନ୍ତି, ଆଜି ସଣ୍ଡେ ଛୁଟି ବି ଅଛି, ସେ ଚିକେନ୍ କରିବେ, ଯାଇଛନ୍ତି ଏବେ। ଚାଲନ୍ତୁ ଯିବା, ଚିକେନ୍ ପାଇଁକି କାଟିବା ପିଆଜ, ଅଦା, ରସୁଣ। ତ ଚାଲନ୍ତୁ ଏବେ କାଟିବା। ଖରା ଜୋର ହେଲାଣି, ଗରମ ବି ହେଲାଣି। କାଟିକି ରଖିଲେ ସେ ପୁଣି ଆସିବେ, ଚିକେନ୍ ଆମର ହେବ। ଏତେ ଜୋର ଗରମ ହେଉଛି, ଏସି ଛାଡ଼ିକି କୁଆଡ଼େ ଯିବାକୁ ଇଚ୍ଛା ହେଉନି। ମୁଁ ଭାବୁଛି ପିଆଜ, ଅଦା, ରସୁଣ ଏଇଠିକି ନେଇ ଆସିବି, ଏଇଠି ବସି କାଟିବି। ଏତେ ଜୋର ଗରମ ଗୁଳୁଗୁଳିଟା ହେଉଛି। କ'ଣ ଏତେ ଜଲ୍ଦି ପଳେଇ ଆଇଲ ଚିକେନ୍ ନେଇକିରି ବାହାର କରି? ଏଠି ଏତେ ଜଲ୍ଦି ପଳେଇଲ? କ'ଣ ଲେଖି ପକେଇଛ ଷ୍ଟାଟସ୍ରେ? ମାନେ ସେ କେବେ ବି ମୋତେ ୱିଶ୍ କରନ୍ତିନି, ଆଜି ଷ୍ଟାଟସ୍ରେ ଲେଖି ପକେଇଛନ୍ତି "I love you more than world" କେତେ କ'ଣ। ଆସିଲି ପୁଅକୁ ଶୁଆଇକି, ଆଉ ପୁଅର ଏବେ ଭିଡ଼ିଓ ମୁଁ କମ୍ ବନଉଛି, ବିଲକୁଲ ବନଉ ହିଁ ନାହିଁ। ନଜର is real, ସେଥିପାଇଁ। ଆଉ ଏଠି ଆମର ପୋଡ଼ିଗଲା ନା, ପୋଡ଼ିଦେଲ ନା କ'ଣ? ଝାଳ ଦେଖନ୍ତୁ ହେଇକିରି ଚିକେନ୍ ଏଠି କରୁଛନ୍ତି। ଆଳୁ ପଇଲା, ଏବେ ଟମାଟୋ ପଡ଼ୁଛି। 500 ଚିକେନ୍ ଏମିତି କାହିଁ ଇଏ ହେଉଛି, ପୋଡ଼ିଗଲା ଭଳିଆ ଲାଗୁଛି। ପାଣି ଦେବି? ଇଏ ଆସିଛନ୍ତି ଆମର କଣିଆ ରୋଷେଇ, କଣିଆ ରୋଷେଇଆ। ଚିକେନ୍ ପିସ୍ ଗୁଡ଼ା ବଢ଼ିଆ ହେଇଛି।
ମାମାଙ୍କର ଏଇଟା ହେଲା ଚେନ୍, ଶ୍ୱଶୁର ବାଡ଼ିରୁ ଆସିଥିଲା।
ଏଇ କଟିଗଲାଣି ଆଉ।
କେତେ ପୁରୁଣା ଚେନ୍ ନା? କେତେ ବର୍ଷ ତଳର ହବ?
ମୋ ବାହାଘର ହେଲାଣି 30-35 ବର୍ଷ, ସେତେବେଳେ ହେଇଥିଲା ବାହାଘର। ମୋ ବୋଉର ଯୋଡ଼ାଏ ହାର ଆଉ ଇଏ ଦିଆ ହେଇକିରି ବାର ଚେନ୍ ହେଇଥିଲା, ମୁଦି ହେଇଥିଲା। ମୋର ମୁଦି ହେଇଥିଲା, ଦୁଇଟା ମୁଦି ହେଇଥିଲା, ଚେନ୍ ହେଇଥିଲା, ଯୋଡ଼ାଏ ହାର। ସେତେବେଳେ 5000 ଥିଲା।
5000 ଆମେ ଯଦି କିଣି ଦେଇଥାନ୍ତେ, କେତେ ଲକ୍ଷ କିନ୍ତୁ ସୁନାର ମୂଲ୍ୟ କିଛି ନାହିଁ ନା, କାହିଁକି ନା 18 କ୍ୟାରେଟ୍।
ସେତେବେଳେ ପଇସା ଆମର। ସୁନା ପଇସା ସେତେବେଳେ ଅଧିକା ରେଟ୍ ଥିଲା।
ହଁ, 5000 ବି।
ହଁ।
5000।
5000 ଭରିଥିଲା। ଆମର ବୋଉର ଯୋଡ଼ାଏ ହାର ହେଲା, ସେଇଠୁ ମୋର ହେଇଥିଲା ମୁଦି, ବାବାଙ୍କର ହେଇଥିଲା ମୁଦି ଦୁଇଟା, ଆଉ ଏଇଟା କିଣା ହେଇଥିଲା ଚେନ୍ଟା, ଚୁଡ଼ି ଚାରିପଟ, ଚୁଡ଼ି ଚାରିପଟ, ପଇସା ଆଠ ପଟ ଚୁଡ଼ି ଆଣିଥିଲି।
ସବୁ କିଛି ବି ନାହିଁ ସବୁ।
ଆଠ ପଟ ଚୁଡ଼ି ତାର।
ଶାଶୁ ଆଇ ଶାଶୁ ବିକିଥିଲେ, ଆଇ ଶାଶୁଟି।
ହଁ।
ସବୁ ବିକିଦେଲେ, ଜାଗା କିଣି ଦେଇଥାନ୍ତେ ବିକିକି।
ବାବା ବାବା ସେତେବେଳେ ସାତଟା ମୁଦି ପାଇଥିଲେ।
ବାପରେ।
ବୁଢ଼ୀ ସବୁ ଏଇ ତାଳଚେର କିଣିଲେ ସବୁ ଏଇଠି ସେଠି ସବୁ ଅଧା ଦରରେ, ଆଉ ପୁଅ ଚେନ୍ଟା ଅଧା ଦର ନା, 500, 300 ଏମିତିରେ ବନ୍ଧା ଥୁଆ ହେଲା।
ଅଧା ଦରରେ ବିକିଦେଲେ। ସେମାନେ ରଖିନାହାନ୍ତି? ଆମେ ତାଙ୍କ ପାଖରୁ ଆଣିପାରିବାନି?
ଆଉ ସେ ଦେବେ? କାନର 2 ହଳ ଆଣିଥିଲି।
ସେମାନେ ବି ରଖିନଥାନ୍ତି, ରଖିନଥିବେ। Chicken, chicken.
ରାତିରେ ଆଇଁଷ।
ଏଠି କଷା ଥୁଆ ହେଇଛି, କଷା ଟିକେ ଖାଇବି। ଦେଖନ୍ତୁ, ମୁଁ ଖାଉଛି ଏବେ ଚିକେନ୍। ଆଉ ମୋତେ ଚିକେନ୍ ହଉ କି ମଟନ୍ ହଉ, ଏଇ ପିସ୍ ଗୁଡ଼ା ଭଲ ଲାଗେ, ଚର୍ବି ପିସ୍ ଗୁଡ଼ା। ଏଇ ପିସ୍ ଗୁଡ଼ା ହିଁ ବେଶୀ ଭଲ ଲାଗେ। କାର୍ଡ଼ ଅଲ୍ ଇନ୍ ୱାନ୍, ଏଥିରେ ସବୁ ଅଛି। ଆପେଲ୍ ଅଛି, ଲାଇନ୍ ଅଛି, ଯେଉଁଟାକି ଏବେଠୁ ମୁଁ ପୁଅକୁ ପଢ଼ିବା ଶିଖେଇବି ଟିକେ ଟିକେ। ଯେତେବେଳେ ସେ ଖେଳୁଥିବ, ତାକୁ ଏଇଟା ଦେଖେଇବି। ଆଉ ଆ ଦେହରେ ଲେଗ୍ ଅଛି, ଏଲ୍ ଫର୍ ଗ୍ରୀନ୍, ସବୁ ପୁରା 84 କାର୍ଡ଼ସ୍ ଅଛି। ମାନେ ଦେଖ, ଆ ଦେହରେ କେତେ କ'ଣ ଅଛି ଦେଖ। ଆପେଲ୍ କହିପାରିବ, ଏଇଟା ପନିପରିବା ଭେଜିଟେବୁଲ୍ କହିପାରିବ, କାର୍ ଆଉ ଫିସ୍। ଆ ଦେହରେ ଅଛି ଡକ୍ଟର, ଟିଚର୍, ଏଗୁଡ଼ା ସବୁ ମୁଁ ତାକୁ
ପଛପଟେ, ପଛପଟେ ବି ଅଛି।
ପଛପଟେ ବି ଅଛି।
କାର୍ଡର ଦି ପଟ ସାଇଡ୍ ଅଛି।
ହଁ, ଏଇଟା ଏଫ୍, ଏଫ୍ ଫର୍ ଫିସ୍ ଏମିତି ବୋଧେ। Green, G green, H, H for hen, ଏଭଳିଆ। ତ ଏଗୁଡ଼ା ସବୁ ତାକୁ ଧୀରେ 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 ପାଠ ପଢ଼ିବା ଶିଖେଇବି। ଆକୁ ଗିନିଜ୍ ୱାର୍ଲଡ ରେକର୍ଡ଼ରେ କ'ଣ ନାଁ ଆସିଯାଉଛି ତ, ନ୍ୟୁଜ୍ରେ ବାହାରିଥିଲା। ଟିକେ ପାଠ ପଢ଼ା ଶିଖିଲେ ତାର ବି ନାଁ ପକେଇଦେବା ଗିନିଜ୍ ୱାର୍ଲଡ ରେକର୍ଡ଼ରେ, ଯଦି ଶିଖିଲା। ଆଉ ନ ଶିଖିଲେ ତ ନାହିଁ, ଆଉ ଆମେ ଚେଷ୍ଟା କରିବା ବାପା ମା ହିସାବରେ। ଆଉ ଦେଖନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ଏବେ ଖାଇବାକୁ ବସିଛୁ।
ଆଜି ନା କାଲି ତରକାରୀ?
ଆଉ ଏଇଟା ହେଲା ଆମ ଚିକେନ୍ ତରକାରୀ, ୟମି ୟମି ୟମି।
ମୁନାର ଆଜି 20 ତେରଟା।
ୟମି ୟମି, ଦେଖନ୍ତୁ, ୟମି ୟମି ଭାତ, ଚିକେନ୍ ତରକାରୀ ଆଉ ଅଣ୍ଡା। ଆମେ ସ୍ୱାମୀ ସ୍ତ୍ରୀ ଏଠି ଖାଇବୁ। ଆଜି ହେଲା ରବିବାରେ।
20
ଓହୋ, ସ୍ୱାମୀ ସାଙ୍ଗରେ ଯେଉଁ ଖାଇବାର ମଜା ଦେଖୁନୁ, ଫୋନରେ କଥା ହେଉଛନ୍ତି କେମିତି।
ଚିକେନ ତରକାରୀ, ଅଣ୍ଡା ଆମଲେଟ୍, ମାନେ ଆମେ ଦି ଜଣ। ହଁ।
ଏଇଟା ମାମା ଏରିଆ ଏବେ ଯାଉଛନ୍ତି ମାମୁଁ ଘର, କାହିଁକି ନା ତାଙ୍କ ମାମୁଁଙ୍କ ଝିଅର ହେଉଛି ରିସେପସନ୍। ତ ସେଇଥିପାଇଁ ମାମା ଏରିଆ ଏବେ ଯାଉଛନ୍ତି ମାମୁଁ ଘର ରିସେପସନ୍ ଆଟେଣ୍ଡ କରି। ମାମା କାଲି ଆସିବେ। ବାଜିଗଲାଣି 5ଟା 45। ଆଉ ମୁଁ ଯାଉଥିଲି ଟିକେ ଶାଢ଼ୀ ପିନ୍ଧିକିରି ଫଟୋ ଉଠାଇବା ପାଇଁ, କିନ୍ତୁ କ'ଣ କରିବି, ଯେହେତୁ ଆମେ ଗୋଟେ ମଦର ହେଇଗଲୁଣି, ଏସବୁର ବି ଆମ ପାଖରେ ସମୟ ହିଁ ନାହିଁ। ସବୁ ସମୟ ଆମର ମଦର ଆମ ବେବିକି ସମ୍ଭାଳିବାରେ ଯାଉଛି। ତାକୁ ଏବେ ଡ୍ରେସ୍ ପିନ୍ଧେଇଲି, ପାଉଡ଼ର ଫାଉଡ଼ର ଲଗେଇଦେଲି ଟିକେ, ଆଉ ଯାଉଛି ତାକୁ ମେଡ଼ିସିନ, କାଲି ଯେଉଁ ଯାଇଥିଲା ମେଡ଼ିସିନ ନେଇକି ଆସିଥିଲା, ସେ ମେଡ଼ିସିନ ଟିକେ ଖାଇବ ଆଉ ଲଗେଇବ, କାହିଁକିନା ବହୁତ ଦିନ ହେଲା କାନ୍ଦୁଥିଲା, କାନ୍ଦୁଥିଲା, କାନ୍ଦୁଥିଲା। ତା ଦେହରେ ବି ଟିକେ ଫଳି ଯାଇଥିଲା, ତ ସେଥିପାଇଁ ଡକ୍ଟର ତାକୁ ମେଡ଼ିସିନ ଦେଇଥିଲେ। ସେଥିପାଇଁ ଟିକେ କାନ୍ଦ ବି ବନ୍ଦ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେଉଁ କେଉଁ ମେଡ଼ିସିନ କାଲି ଆମେ ଯାଇକି ନେଇକି ଆସିଥିଲୁ। ଦେଖନ୍ତୁ, କାନରେ ପକାଇବା ପାଇଁ ଏ ଡ୍ରପ୍ଟା ଦେଇଛନ୍ତି। ଏଇଟା ଗୋଟେ ଡ୍ରପ୍ କାନରେ ପକାଇବା ପାଇଁ। ଆଉ ଏଇଟା ଦେଇଛନ୍ତି ଲଗେଇବା ପାଇଁ, ତାର ଯେଉଁ ଆମେ ଦେଖେଇଥିଲୁ ଇନଫେକ୍ସନ୍ ହେଇଯାଇଥିଲା, ମୋଫିମେଟ୍, ଏଇଟା ଦେଇଛନ୍ତି ଲଗେଇବା ପାଇଁକି। ଆଉ ଏଇଟା ଗୋଟେ ଦେଇଛନ୍ତି 2 ଡ୍ରପ୍ ଲେଖା ପାଣିରେ ବୁଡ଼େଇକି ପିଇବା ପାଇଁକି। ଆଉ ଏଇଟା ହେଲା ତାର ପେଟ କାମୁଡ଼ା ମେଡ଼ିସିନଟା, କୋଲିକେଟ୍। ଆମକୁ ଲାଗିଲା ତାର ପେଟ କାମୁଡ଼ୁଛି, ତ ସେଥିପାଇଁ ଏଇଟା ଗୋଟେ ମେଡ଼ିସିନ। ଦେଖନ୍ତୁ, ପୁଅର ଥୁଆ ହେଇଛି ପାଠ ପଢ଼ିବା ଜିନିଷ ସବୁ, କାର୍ଡ଼ସ୍, ଫ୍ଲାସ୍ କାର୍ଡ଼, ଆଉ ଏଠି କ୍ରାଇଂ ପମ୍ପକିନ୍, କଲିଫ୍ଲାୱାର ସବୁ ଏଥିରେ ଲେଖା ହେଇଛି। ଆଉ ଆମ ବାବୁକୁ ଦେଖନ୍ତୁ, ବାବୁ ତାଙ୍କର ଏଠି ବି ମୋର କେଉଁଠି FD ଖୋଲା ହେବ, କେଉଁଠି SIP ଖୋଲା ହେବ, ଏଇ କାମ କରୁଛନ୍ତି।
10,000 ଟଙ୍କା ମୋତେ ଦେଇ ଦିଅନ୍ତେ, ମୁଁ ଗୋଟାଏ सोने का हार କିଣି ଦିଅନ୍ତି।
नहीं, तुमको हारना है नहीं, तुमको जीतना है।
मुझको हारना है।
नहीं, जीतना है।
କୋଡ ୱାର୍ଡ କର, हारना मतलब ହାର। ଏମିତି ଦେଖୁନ, କେଉଁଠି SIP କରିବି, କେଉଁଠି କ'ଣ କରିବି, ଏଗୁଡ଼ା ସବୁ କରୁଛନ୍ତି ବେଶୀ। ଶୋଇବ ଶୋଇବ ବୋଲି ତାକୁ ଜମା ଶୁଆଉନଥିଲି। ମୁଁ କହିଲି ମୁଁ ଏକାଥରେ ଶୋଇବାକୁ ଯିବି, ସିଏ ବି ଶୋଇବ, ମୁଁ ବି ଶୋଇବି। ତ ପୁଅ ଏବେ ଶୋଇଲା, 9:30 ହେଇଛି, ପୁଅ ଏବେ ଶୋଇଲା। ଆମେ ଯାଉଛୁ ଖାଇ ଦେଇକି ସାଙ୍ଗେ ସାଙ୍ଗେ ଶୋଇବୁ, କାରଣ ଏତେ ରାତି ଅନିଦ୍ରା ହେବାକୁ ପଡ଼ୁଛି, ତା ଦେହରେ ବାରମ୍ବାର ପୁଅ ଉଠୁଛି, ଭାରି ମାନେ ବ୍ୟସ୍ତିଆ ଲାଗୁଛି। ସକାଳୁ ଜମା ଉଠି ହେଉନି, ଭାରି ବିରକ୍ତି ଲାଗୁଛି। ନା ଦିନରେ ଶୋଇ ହେଉନି କି ରାତିରେ ଶୋଇ ହେଉନି। ନା, କେବେ କେମିତି ଶୋଇ ହେଉଛି? ଆଜି କ'ଣ ଶୋଇ ହେଇଛି?
ମତେ ତ
ତ ଇଏ ଯୋଉଦିନ ଥିବେ ତ ଘରେ ଜମା ଜମା ଶୋଇ ହବନି। ଇଏ ଯୋଉଦିନ ଘରେ ଥିବେ ହେଲା।
ଖାଲି ଦିଅ।
ଖାଲି ଦିଅ, ଖାଲି ଦିଅ, କ'ଣ ଖାଲି ଦିଅ? ଷ୍ଟିକର ଲଗେଇ ଦେଇଦିଅ।
ନାଇଁ।